ହୋଇ ପିଆଜ ଟ୍ରକ୍ ଚଳୁଛି, ଜଳିପଡ଼ି ପାଉଁଶ ହୋଇଯାଉଛି ପିଆଜ। ଲୋକେ କରୁଛନ୍ତି ଚିତ୍କାର, ଜଳିଯାଉଛି ପିଆଜ। ଟ୍ରକ୍ ଜଳିଗଲା, ପିଆଜ ପୋଡ଼ି ପାଉଁଶ ହୋଇଗଲା। ଟ୍ରକ୍ରେ ଲାଗିଲା ନିଆଁ, ଜଳି ଉଠିଲା ପିଆଜ। ଲୋକେ ଚିତ୍କାର କରି ଧାଇଁ ଆସିଲେ। ପିଆଜ ରଢ଼ ରଢ଼ ହୋଇ ପୋଡ଼ି ହେଉଥିଲା। ଲୋକେ ବୁଝିପାରୁନଥିଲେ କ'ଣ କରିବେ। ହେଲେ ଶେଷରେ ଘଟିଗଲା କିଛି ଏମିତି। ବିଶୋଇ ଥାନା ଅନ୍ତର୍ଗତ ରଜାବସା ନିକଟରେ ପ୍ଲାଷ୍ଟିକ୍ ଓ ପିଆଜ ବୋଝେଇ ଟ୍ରକ୍ରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ୟମ ଆରମ୍ଭ କରିଥିଲେ। ଲୋକେ ଚିତ୍କାର ଛାଡୁଥିଲେ ଟ୍ରକ୍ ସହ ପିଆଜ ପୋଡ଼ିଯାଉଛି ବୋଲି। ତେବେ ସୂଚନା ଅନୁଯାୟୀ, ବିଶୋଇ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ବିଶୋଇ ଥାନା ଅନ୍ତର୍ଗତ ରଜାବସା ନିକଟ ପ୍ରଥମ ଘାଟିରେ ଆଜି ସୋମବାର ଦିବା 10ଟା ସମୟରେ କଲିକତା ଅଭିମୁଖେ ଯାଉଥିବା ଏକ ପିଆଜ ବୋଝେଇ ଟ୍ରକ୍ ଦୁର୍ଘଟଣା ହୋଇଛି। ଗାଡ଼ିରେ ଏବଂ ନିଆଁ ଲାଗିଯାଇଛି। ତେବେ ଉକ୍ତ ଖବର ପାଇ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ସହିତ ବିଶୋଇ ପୁଲିସ ଓ ବିଶୋଇ ଅଗ୍ନିଶମ ଓ ବାଙ୍ଗିରିପୋଷି ଅଗ୍ନିଶମ ବାହିନୀର 5ଟି ଦମକଳ ଗାଡ଼ି ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି। ଦୀର୍ଘ 4-5 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ହେଲେ ଦୁର୍ଭାଗ୍ୟ ବିଷୟ, ଗାଡ଼ି ସହିତ ଗାଡ଼ିରେ ଥିବା ପ୍ଲାଷ୍ଟିକ୍ ଓ ପିଆଜ ସବୁ ଜଳିପଡ଼ି ପାଉଁଶ ହୋଇଯାଇଥିଲା। ତେବେ ଉକ୍ତ ଟ୍ରକ୍ର ଡ୍ରାଇଭର ଓ ହେଲ୍ପରର କୌଣସି ସନ୍ଧାନ ମିଳିପାରିନଥିଲା ବେଳେ କିଛି ଦୁର୍ଘଟଣା ସ୍ଥାନରୁ ଅର୍ଦ୍ଧଦଗ୍ଧ ମାଂସ ଓ ହାଡ଼ ସଂଗ୍ରହ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ନବରଙ୍ଗରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।